କିନ୍ତୁ ମମି, 2 ମାସ ଆଗରୁ ତ ଆମ ଘରେ ସିଲିଂ କାମ ହେଇଥିଲା ନା? ତା ଛଡ଼ା କାଲି ବି ମୁଁ ଘର ସଫା କରୁଥିଲି, ମୋତେ ତ କାହିଁ କୋଉଠି କିଛି ଫାଟ ଦେଖାଗଲାନି।
ସୁନୟନା, ତୁ ତ ଦିନ ସାରା ଘର କାମରେ ବ୍ୟସ୍ତ ରହୁଛୁ, ତୁ କ'ଣ ସବୁ ଜାଗା ଦେଖିଛୁ? ତୁ କ'ଣ ଚାହୁଁଛୁ ଆଗକୁ ବର୍ଷା ସିଜିନରେ ଛାତରୁ ପାଣି ଗଡ଼ି ଘରଟା ପୋଖରୀ ହେଇଯାଉ? ଆସ, ତମମାନେ ଭିତରକୁ ଆସ।
ଏମାନଙ୍କୁ ଦେଖିଲେ ଲାଗୁନି ତ ଏମାନେ ଘର କାମ କରିବାକୁ ଆସିଛନ୍ତି। ମମିଙ୍କ ମୁଣ୍ଡରେ ଆଉ କିଛି ଚାଲୁନି ତ? ମମି।
ସୁନୟନା, ଘରେ ବହୁତ କାମ ପଡ଼ିଛି, ଟିକେ ଘର କାମରେ ଧ୍ୟାନ ଦେ। ଅନ୍ୟମାନଙ୍କ କଥାରେ କାହିଁକି ଏତେ ମୁଣ୍ଡ ପୁରଉଛୁ? ଆଉ ତାହେଲେ କ'ଣ କହୁଛୁ ତୁ? ମୁଁ କ'ଣ କହୁଥିଲି କି ଟିକେ ମାର୍କେଟ ଗଲୁ, ମୋର କିଛି ଜିନିଷ ଦରକାର ଅଛି, ମୁଁ ତୋତେ ଲିଷ୍ଟ ପଠେଇ ଦେଉଛି, ତୋ ଫୋନକୁ ମେସେଜ କରିଦେଇଛି, ତୁ ଯା।
ଠିକ୍ ଅଛି ମମି।
ତମମାନଙ୍କ ପାଖରେ ଗୋଟେ ଘଣ୍ଟା ଟାଇମ୍ ଅଛି, ଭଲରେ କାମ କରିବ। ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ସେ ରୁମ୍ ଦେଖେଇ ଦେଉଛି।
ଏଠି ତ ଗୋଟେ ବି ଅଟୋ ଦେଖାଯାଉନି। ମୋତେ ଏତେ ସବୁ ଜିନିଷ ନେଇ ଘରକୁ ଯିବାର ଅଛି। କିନ୍ତୁ ମୋତେ ଏମିତି ଅଜବ କାହିଁକି ଲାଗୁଛି? ସେମାନେ ତ ମିସ୍ତ୍ରୀ ନୁହଁ, ଗୁଣ୍ଡା ପରି ଦେଖାଯାଉଥିଲେ। ତାମାନେ କ'ଣ ମମିଙ୍କ ମନରେ କିଛି ଓଲଟା ସିଧା ଚିନ୍ତାଧାରା ଚାଲିନି ତ? ଅଟୋ ଭାଇ, ଭାଇ, ମୁଣ୍ଡ ଏତେ ଜୋରେ କାହିଁକି ଘୁରେଇ ଦଉଛି? ବାରମ୍ବାର ଏମିତି ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି? ହଁ, ମୁଁ ଗୋଟେ କାମ କରୁଛି, ଆଗେ ଯାଇକି ଡକ୍ଟରଙ୍କୁ ଦେଖେଇ ଦଉଛି, ତାପରେ ଯାଇକି ଘରକୁ ଯିବି।
ଓ, ଏତେ ସାଉଣ୍ଡ କୋଉଠୁ ଶୁଭୁଛି?
ଓଫୋ, କିଏ ଏମିତି ସାଉଣ୍ଡ କରୁଛି?
ମା, କେତେ ବଢିଆ ନିଦ ହେଇଥିଲା। ଆପଣ ଜାଣିଛନ୍ତି ନା, ଦିପହର ନିଦଟା କେତେ ଭଲ ହେଇଥାଏ। ନିଦଟା ଭାଙ୍ଗିଗଲା।
ଏଇଟା କ'ଣ ଶୋଇବା ସମୟ? କୋଉଠୁ ଏ ସାଉଣ୍ଡ ଆସୁଛି? ଆରେ, ସାଉଣ୍ଡ ସବୁ କୋଉଠୁ ଆସୁଛି?
ମା, କଥା କ'ଣ କି ମୁଁ ମିସ୍ତ୍ରୀ ଡାକି ସିଲିଂ କାମ ଆରମ୍ଭ କରିଦେଇଛି।
ଆରେ, କାମ କରିବାର ଗୋଟେ ସମୟ ଥାଏ ବୁଲବୁଲ। ଆଜି ଭାନୁର ଦେହ ଖରାପ ଅଛି, ଆଉ ଆଜି ହିଁ ତୋତେ ମିସ୍ତ୍ରୀ ଡାକି କାମ କରିବାର ଥିଲା।
କ୍ଷମା କରିବେ ମା, ଏବେ କାମ ନ କଲେ ଆଗକୁ ମନେ ପଡ଼ିବ କି ନାହିଁ, ସେଇଥିପାଇଁ ମୁଁ ଏବେ ମିସ୍ତ୍ରୀ ଡାକି କାମ ଆରମ୍ଭ କରିଦେଇଛି। ବାସ୍, ଅଧଘଣ୍ଟାର କାମ, ୟାପରେ ସବୁ କାମ ସରିଯିବ, ତାପରେ ଶାନ୍ତି।
ଏ ଘରେ ପୁଣି ଶାନ୍ତି।
ମା, ମୁଁ ଚୌଧୁରୀ ବାବୁଙ୍କୁ ଅଲଗା ରୁମ୍ରେ ଶୁଆଇ ଦେଇଛି, ତାଙ୍କର କିଛି ଅସୁବିଧା ହେବନି। ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ଆପଣଙ୍କ ରୁମ୍ କବାଟ ବନ୍ଦ କରିଦେବେ, ତାପରେ କିଛି ଅସୁବିଧା ହେବନି।
ଠିକ ଅଛି।
ମା, ଆପଣ ବି ଯାଆନ୍ତୁ, ଏବେ ଶୋଇପଡ଼ିବେ।
ବିବେକ ବାବୁଙ୍କୁ ଫୋନ୍ କରି ଜଣେଇଦେବି କି? ହଁ, ନାଇଁ ନାଇଁ, ଯଦି ମୁଁ ବିବେକ ବାବୁଙ୍କୁ ଏବେ ଫୋନ୍ କରିକି ଜଣେଇଦେବି, ତାହେଲେ ତାଙ୍କ ଚେହେରାର ହାବଭାବ କ'ଣ ସାମ୍ନାରୁ ଜାଣିପାରିବି କି? ଆଉ ଏ ଖବର ଶୁଣିଲା ପରେ ତାଙ୍କର କ'ଣ ଫିଲିଙ୍ଗସ୍ ଅଛି, ମୋତେ ତ ସାମ୍ନାରୁ ଦେଖିବାର ଅଛି। ହୁଁ।